ଜଗତସିଂହପୁର, କେନ୍ଦ୍ରାପଡ଼ା ପରେ ପୁରୀରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପି ପ୍ରତୀକ ସିଂ ସୂଚନା ଦେଉଛନ୍ତି। ଏପରିକି ସନ୍ଦିଗ୍ଧଙ୍କୁ ଦେଖିଲେ ପୋଲିସକୁ ସୂଚନା ଦେବା ପାଇଁ ଅପିଲ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଜୋରଦାର ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ପର୍ଯ୍ୟଟନ କ୍ଷେତ୍ର ପୁରୀର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୁରୀ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ପୋଲିସର ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ଏସ୍ପି କହିଛନ୍ତି କି ପର୍ଯ୍ୟଟନସ୍ଥଳୀ ପୁରୀ ସହରର ସୁରକ୍ଷା ପ୍ରତି ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି। ଉପକୂଳ ସୁରକ୍ଷାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଥାନାଗୁଡ଼ିକରେ ଅଧିକ ପୋଲିସ କର୍ମଚାରୀ ନିଯୁକ୍ତି ସହିତ ଅତ୍ୟାଧୁନିକ ବୋଟ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଉପକରଣ ସରକାର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁରୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ପୁରୀ ପୋଲିସର ଗୁଇନ୍ଦା ବିଭାଗ କଡ଼ା ନଜର ରଖିଥିବା ବେଳେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ପୁରୀ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ବାଂଲାଦେଶୀ ବ୍ୟକ୍ତି କେହି ଚିହ୍ନଟ ହୋଇନଥିବା ବେଳେ ଏନେଇ କଡ଼ା ନଜର ରଖାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏବଂ ପୁରୀ ସହର ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ଏହାର ସୁରକ୍ଷା ପାଇଁ ପୁରୀ ପୋଲିସ ସମସ୍ତ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଥିବା ନେଇ ପୁରୀ ଏସ୍ପି କହିଛନ୍ତି।
ୱିଙ୍ଗ जो ଅଛି, ଡିଆଇବି ଅଛି, ଆମେ ସମସ୍ତେ ରେଗୁଲାରଲି और ଯେତେ ବି ଷ୍ଟେସନ କୁହନ୍ତୁ ଆପଣ କି ଅନ୍ୟ ଯୋଉ ଲଜେସ୍ ଅଛି, ସବୁ ଯେତେ ବି ଜାଗା ଅଛି, ସବୁ ଜାଗାରେ ଭେରିଫିକେସନ କରାହଉଛି। और ତାର ନୋଡାଲ ଅଫିସର ଅଛନ୍ତି ଆମର ଆଡିସନାଲ ଏସପି ଡିଆଇବି, ଯିଏକି ଏ ଖବର ବାହାର କରୁଛନ୍ତି। और ଯଦି କୋଉଠି କିଛି ଇନଫର୍ମେସନ ମିଳୁଛି, ଆମେ କନଫିଡେନ୍ସିଆଲ ଇନକ୍ୱାରି ମଧ୍ୟ କରୁଛୁ।
ଜଗତସିଂହପୁର, କେନ୍ଦ୍ରାପଡ଼ା ପରେ ପୁରୀରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଏସ୍ପି ପ୍ରତୀକ ସିଂ ସୂଚନା ଦେଉଛନ୍ତି। ଏପରିକି ସନ୍ଦିଗ୍ଧଙ୍କୁ ଦେଖିଲେ ପୋଲିସକୁ ସୂଚନା ଦେବା ପାଇଁ ଅପିଲ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଜୋରଦାର ହୋଇଛି ବାଂଲାଦେଶୀ ଯାଞ୍ଚ ପ୍ରକ୍ରିୟା। ପର୍ଯ୍ୟଟନ କ୍ଷେତ୍ର ପୁରୀର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୁରୀ ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ପୋଲିସର ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୀ ଏସ୍ପି କହିଛନ୍ତି କି ପର୍ଯ୍ୟଟନସ୍ଥଳୀ ପୁରୀ ସହରର ସୁରକ୍ଷା ପ୍ରତି ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି। ଉପକୂଳ ସୁରକ୍ଷାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଥାନାଗୁଡ଼ିକରେ ଅଧିକ ପୋଲିସ କର୍ମଚାରୀ ନିଯୁକ୍ତି ସହିତ ଅତ୍ୟାଧୁନିକ ବୋଟ୍ ଏବଂ ଅନ୍ୟାନ୍ୟ ସୁରକ୍ଷା ଉପକରଣ ସରକାର ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୁରୀ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୋଇଥିବାରୁ ଏଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ପୁରୀ ପୋଲିସର ଗୁଇନ୍ଦା ବିଭାଗ କଡ଼ା ନଜର ରଖିଥିବା ବେଳେ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଚିହ୍ନଟ କରିବା ପାଇଁ ପୁରୀ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ଜିଲ୍ଲାରେ ବାଂଲାଦେଶୀ ବ୍ୟକ୍ତି କେହି ଚିହ୍ନଟ ହୋଇନଥିବା ବେଳେ ଏନେଇ କଡ଼ା ନଜର ରଖାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଏବଂ ପୁରୀ ସହର ଏକ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ଏହାର ସୁରକ୍ଷା ପାଇଁ ପୁରୀ ପୋଲିସ ସମସ୍ତ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଥିବା ନେଇ ପୁରୀ ଏସ୍ପି କହିଛନ୍ତି।
ୱିଙ୍ଗ जो ଅଛି, ଡିଆଇବି ଅଛି, ଆମେ ସମସ୍ତେ ରେଗୁଲାରଲି और ଯେତେ ବି ଷ୍ଟେସନ କୁହନ୍ତୁ ଆପଣ କି ଅନ୍ୟ ଯୋଉ ଲଜେସ୍ ଅଛି, ସବୁ ଯେତେ ବି ଜାଗା ଅଛି, ସବୁ ଜାଗାରେ ଭେରିଫିକେସନ କରାହଉଛି। और ତାର ନୋଡାଲ ଅଫିସର ଅଛନ୍ତି ଆମର ଆଡିସନାଲ ଏସପି ଡିଆଇବି, ଯିଏକି ଏ ଖବର ବାହାର କରୁଛନ୍ତି। और ଯଦି କୋଉଠି କିଛି ଇନଫର୍ମେସନ ମିଳୁଛି, ଆମେ କନଫିଡେନ୍ସିଆଲ ଇନକ୍ୱାରି ମଧ୍ୟ କରୁଛୁ।